ନୂଆ ବର୍ଷ ଏତିକି କହିବି, ଜୟ ଜଗନ୍ନାଥ, ସମସ୍ତଙ୍କୁ ଖୁସିରେ ରୁହନ୍ତୁ ଏବଂ ନୂଆ ବର୍ଷ ସମସ୍ତେ ସେଲିବ୍ରେସନ କରନ୍ତୁ। ନୂଆ ବର୍ଷ ଆମ ଓଡ଼ିଶା ପାଇଁ ସୁଖ ଶାନ୍ତି, ସମସ୍ତେ ଭଲରେ ରୁହନ୍ତୁ, ଏହା ମୁଁ କାମନା କରୁଛି ଭଗବାନଙ୍କ ପାଖରେ। ଆଉ ଏମିତି ତ ମଜା ସମସ୍ତେ କରିବେ, ଆଜି ବି ଆମେ କରିବୁ। ଏଇ ତ ମୁଁ ଯୋଉ ମାର୍କେଟକୁ ଆଇଛି, 4 ନମ୍ବର ମାର୍କେଟକୁ, ଆଜି ଚାହୁଁଛି କିଛି ଆମିଷ ନେବି ଏବଂ କରି ଖୁସିରେ ଫ୍ୟାମିଲି ସହିତ ଖାଇବି। ଏବଂ ମୋର ଏଇ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୁଁ କହିବି, ସମସ୍ତେ ଏନ୍ଜୟ କରନ୍ତୁ ନବବର୍ଷ ଏବଂ ସମସ୍ତେ ଖୁସିରେ ରୁହନ୍ତୁ।
ଇଂରାଜୀ ନୂଆ ବର୍ଷକୁ ବହୁତ ଧୁମଧାମରେ ପାଳନ କରାଯାଉଛି, କିନ୍ତୁ ଓଡ଼ିଆ ନବବର୍ଷ ପାଳନ
ନାଇଁ, ସେଟା ଆମ ପାଇଁ କଲଚର ପାଇଁ ବହୁତ ଖରାପ, କାହିଁକି ନା ନବବର୍ଷଟା ଆକ୍ଚୁଆଲି ଆମର ପଣା ସଂକ୍ରାନ୍ତିରେ ନବବର୍ଷ ବୋଲି ଆମେ ସମସ୍ତେ ଜାଣୁ। ଯେହେତୁ ଆଜି ଏଇ ଫାଷ୍ଟ ଜାନୁଆରୀ ମାସର 1 ତାରିଖ, ସମସ୍ତେ ଏଇ ଚାରାଟା ରହି ଆସିଛି, ମାନେ ଏଇ ପ୍ରଥାଟା ପ୍ରଥମରୁ ରହି ଆସିଛି, ଯୋଉଥିପାଇଁ ଆମେ ମନ ନଥିଲେ ବି ଦେଖିକି ଏନ୍ଜୟ କରୁଛୁ। କିନ୍ତୁ ଏଟା କରିବା କଥା ନୁହେଁ। ଆମର ମୁଖ୍ୟତଃ ଭାରତ ବର୍ଷରେ ଏବଂ ଓଡ଼ିଶାରେ ସର୍ବପ୍ରଥମେ ପଣା ସଂକ୍ରାନ୍ତିକି ଆମେ ନବବର୍ଷ ରୂପେ ଆମେ ପାଳନ କରୁ, ଏହା ହିଁ ଆମେ ଜାଣିଛୁ। କିନ୍ତୁ ଆମର ଜଗନ୍ନାଥ ସଂସ୍କୃତିରେ ବି ଏହା ହିଁ ଅଛି, କିନ୍ତୁ ଆମେ ତାକୁ କେତେ ଦୂର ପାଳନ କରିବା। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ କଥା ଆପଣ ମାଧ୍ୟମରେ ସମସ୍ତେ ଯଦି ପାଳନ କରିବେ ନବବର୍ଷକୁ ପଣା ସଂକ୍ରାନ୍ତି ରୂପରେ, ତାହେଲେ ବହୁତ ବଢିଆ ହବ ଏବଂ ଆମ ସଂସ୍କୃତିକି, ଆମ କଳା ପରମ୍ପରା ବଜାଇ ରହିବ।
ଆଜି କୁଆଡ଼େ ଆସିଛନ୍ତି?
ମୁଁ ଏଇ ମାର୍କେଟକୁ ଆସିଛି, ବୁଲିବା ପାଇଁ ଆସିଛି।
ଭିଡ଼ ରହିଥିଲା?
ଆଜି କଚାକଚ ଭିଡ଼ ଅଛି। ଫାଷ୍ଟ ଟାଇମ୍ 4 ନମ୍ବର ମାର୍କେଟରେ ମୁଁ ଦେଖୁଛି ବହୁତ ଲୋକମାନେ ଆସୁଛନ୍ତି ଏବଂ କିଛି ଆମିଷ ନେବେ, ଖୁସିରେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି।
କଣ ରେଟ୍ ସବୁ ଅଛି?
ରେଟ୍ ତ ମୁଁ ପ୍ରଥମେ ଏଇ ଭାଇଙ୍କ ପାଖକୁ ଆସିଥିଲି, ରେଟ୍ଟା ବୁଝିଛି। 1000ଠୁ ଆସପାସ 500-600 ଏଇଭଳିଆ ଦେଶୀ ରହୁଛି ଏବଂ ବିଦେଶୀ ବି ତା ଭିତରେ ବି ଯୋଉ ଆମର ବ୍ରଏଲର ରହୁଛି, ତା ରେଟ୍ ଗୋଟେ ଅଲଗା ପ୍ରକାର ରହୁଛି। କିନ୍ତୁ ନିଶ୍ଚିନ୍ତ ରେଟ୍ ରହୁଛି, ଅନ୍ୟ ଅପେକ୍ଷା ଏ ରେଟ୍ ଅଧିକ ଟିକେ ରହିଛି।
ତ ନୂଆ ବର୍ଷରେ କାହା ସହିତ ଟାଇମ୍ ସ୍ପେଣ୍ଡ କଲେ ଭଲ?
ମୁଁ ଏଇଆ କହିବି, ନିଜର ଫ୍ୟାମିଲି ସହିତ କରନ୍ତୁ ଏବଂ ନିଜର ସାଙ୍ଗସାଥି ସହିତ କରନ୍ତୁ। ଯେତେ ରାଗ ରୁଷା ଅଭିମାନ ଅଛି ତାକୁ ଦୂରେଇ ଆଜି ସମସ୍ତେ ଏକ ହେଇ, ଏକ ଭାବ ହେଇକିରି ମିଶିକିରି ଏନ୍ଜୟ କରିବା। ମୁଁ ଅଲ୍ ଓଡ଼ିଶାବାସୀଙ୍କୁ ହାପି ନ୍ୟୁ ଇୟର ଜଣାଉଛି ମୋ ତରଫରୁ।